ମେଲବର୍ଣ୍ଣରେ ମୋଦି ମୋଦି ନାରା। ଅପରେସନ ସିନ୍ଦୂର ଦୁନିଆକୁ ଦେଇଛି ଭାରତର ପ୍ରତିରକ୍ଷା କ୍ଷମତା ଏବଂ ସଂକଳ୍ପର ସ୍ପଷ୍ଟ ବାର୍ତ୍ତା। ମେଲବର୍ଣ୍ଣର ମାର୍ଭେଲ୍ ଷ୍ଟାଡିୟମରେ ପ୍ରବାସୀ ଭାରତୀୟଙ୍କୁ ପିଏମ୍ ମୋଦିଙ୍କ ସମ୍ବୋଧନ। ଭାରତ, ଅଷ୍ଟ୍ରେଲିଆ ଏବଂ କାନାଡ଼ା ମଧ୍ୟରେ କ୍ରିଟିକାଲ ଟେକ୍ନୋଲୋଜିକୁ ନେଇ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବଢ଼ିବ ରଣନୈତିକ, ପ୍ରତିରକ୍ଷା ଏବଂ ଶକ୍ତି କ୍ଷେତ୍ରରେ ପାରସ୍ପରିକ ସହଯୋଗ। ଅଷ୍ଟ୍ରେଲିଆ ମାଟିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗର୍ଜନ। ମେଲବର୍ଣ୍ଣର ମାର୍ଭେଲ୍ ଷ୍ଟାଡିୟମରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏକ ବଡ଼ ବୟାନ। ଆତଙ୍କବାଦ ବିରୋଧରେ ଭାରତର ଶକ୍ତ ଆଭିମୁଖ୍ୟକୁ ଦୋହରାଇଛନ୍ତି ମୋଦି। ଅପରେସନ ସିନ୍ଦୂର ଅଭିଯାନ ସାରା ବିଶ୍ୱକୁ ଭାରତର ପ୍ରତିରକ୍ଷା କ୍ଷମତା ଏବଂ ସଂକଳ୍ପର ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି ବୋଲି କହିଛନ୍ତି ମୋଦି। ପ୍ରାୟ 30,000ରୁ ଅଧିକ ପ୍ରବାସୀ ଭାରତୀୟଙ୍କ ଉପସ୍ଥିତିରେ ଆୟୋଜିତ ମେଲବର୍ଣ୍ଣ ମିଟ୍ସ ମୋଦି କାର୍ଯ୍ୟକ୍ରମରେ ଅଷ୍ଟ୍ରେଲିଆ ପିଏମ୍ ଆନ୍ଥୋନି ଆଲବାନିସ୍ ମଧ୍ୟ ଯୋଗ ଦେଇଥିଲେ। ବିଶାଳ ଜନସମାଗମକୁ ଦୁଇ ଦେଶର ସମ୍ପର୍କର ଏକ ବଡ଼ ପ୍ରମାଣ ବୋଲି କହିଛନ୍ତି ପିଏମ୍ ଆଲବାନିଜ୍।
ଅପରେସନ ସିନ୍ଦୂର के दौरान डेमो तो देख ही लिया होगा। धमाके आतंकियों के अड्डों पर हो रहे थे और गूंज पूरी दुनिया में सुनाई दे रही थी।
Today we have welcomed the signature of the Memorandum of Understanding for the Australia-Canada-India Technology and Innovation Partnership, driving trilateral cooperation with our shared partner Canada.
ଅନ୍ୟପଟେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ୟୁରେନିୟମ ଯୋଗାଣକୁ ନେଇ ଦୀର୍ଘ 2 ବର୍ଷ ଧରି ଚାଲିଥିବା ଆଲୋଚନା ସଫଳ ରୂପ ନେଇଛି। ଭାରତ, ଅଷ୍ଟ୍ରେଲିଆ ଏବଂ କାନାଡ଼ା ମଧ୍ୟରେ କ୍ରିଟିକାଲ ଟେକ୍ନୋଲୋଜିକୁ ନେଇ ଏକ ତ୍ରିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଦ୍ୱାରା ଉଭୟ ଦେଶ ମଧ୍ୟରେ ରଣନୈତିକ, ପ୍ରତିରକ୍ଷା ଏବଂ ଶକ୍ତି କ୍ଷେତ୍ରରେ ସହଯୋଗ ଆହୁରି ମଜବୁତ ହେବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରଣାଳୟର ସଚିବ ବିକ୍ରମ ମିଶ୍ରି।
In many areas, strategic convergence has accelerated. Our economic relationship continues to deepen, and the connection between our people, which was very much evident at the event that just concluded a short while ago at Marvel Stadium.
Make in ଇଣ୍ଡିଆର ପ୍ରଶଂସା କରି ଭାରତୀୟ ଉତ୍ପାଦ ଏବେ ବିଶ୍ୱରେ ସୁନାମ ଅର୍ଜନ କରୁଥିବା କହିଛନ୍ତି ପିଏମ୍ ମୋଦି। ଭାରତ ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ 5G market ହୋଇଥିବା ବେଳେ ସ୍ୱଦେଶୀ ଜ୍ଞାନକୌଶଳରେ 6G ପ୍ରଯୁକ୍ତି ବିଦ୍ୟା ଉପରେ କାମ ଚାଲିଛି। ଡିଜିଟାଲ ହେଲ୍ଥ ରେକର୍ଡ, ଡିଜିଲକର ଏବଂ ସହଜ ପାସପୋର୍ଟ ସେବା ଭଳି ପଦକ୍ଷେପ ଦେଶର ଶାସନ ବ୍ୟବସ୍ଥାକୁ ସରଳ କରିଥିବା କହିଛନ୍ତି PM Modi. Bureau report, Argus news.